ବସ୍ତା ଥାନା ପୁରସ୍ତମପୁର ପଞ୍ଚାୟତର ଏକ ନାବାଳିକା ଅପହରଣକୁ ନେଇ ଆଜି ଝିଅର ସମ୍ପର୍କୀୟମାନେ ବସିଛନ୍ତି ବସ୍ତା ଥାନା ସମ୍ମୁଖରେ, ଦେଇଛନ୍ତି ଅହରାତ୍ର ଧାରଣା। ଏ ଧାରଣା ହେଉଛି ବସ୍ତା ପୋଲିସର ଅପାରଗତା ଏବଂ ବସ୍ତା ପୋଲିସର ଯେଉଁ କାର୍ଯ୍ୟକୁ ନେଇ ସେମାନେ ଆଜି ବିରୋଧ କରି ବସିଛନ୍ତି ଧାରଣାରେ। 14 ଦିନ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଝିଅର କୌଣସି ଟେର ନ ପାଇବା ଏବଂ ଝିଅ ବିଷୟରେ କୌଣସି କଥାକୁ ମୁଣ୍ଡରେ ନ ପୂରେଇବାକୁ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ତେବେ ଜଣେ ନାବାଳିକା ଆଜି 14 ଦିନ ଧରି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ପୁଅ ସହିତ ଫେରାର ହୋଇଛି ବା କୁଆଡ଼େ ହଜିଯାଇଛି, ତାକୁ ନେଇ ଝିଅର ପିଇସି, ଝିଅର ମା ବାପ, ସମ୍ପର୍କୀୟ, ଗାଁ ଲୋକ ସମସ୍ତେ ଆଜି ଥାନା ସମ୍ମୁଖରେ ଏକାଠି ହେଇଛନ୍ତି। ତେବେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରୁଛି ବୋଲି ଖାଲି ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଆସନ୍ତୁ ଶୁଣିବା, ସିଧାସଳଖ ଶୁଣିବା ଝିଅର ଯେଉଁ ସମ୍ପର୍କୀୟମାନେ ବସିଛନ୍ତି ଏଠାରେ, ସେମାନେ କାହିଁକି ବସିଛନ୍ତି, କ'ଣ ପାଇଁ ବସିଛନ୍ତି, ଗତକାଲି ରାତିରୁ ସେମାନେ ଏଠାରେ ଅପେକ୍ଷା କରିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଆପଣଙ୍କ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ଲବଙ୍ଗଲତା ବେହେରା, ମୁଁ ଝିଅର ପିଉସୀ।
କ'ଣ ଘଟଣା ହେଇଛି ଟିକେ କହିଲେ?
ସାର୍, ଆମର 17 ତାରିଖ ଦିନଠୁ ଆମର ନାବାଳିକା ଝିଅ, 15 ବର୍ଷର ଝିଅ ନିଖୋଜ ଅଛି। ସେ ଏ ନେଇ ଆମେ ଫାଣ୍ଡିରେ ଏତଲା ଦେଲୁ। ଆମେ ବହୁତ ଖୋଜାଖୋଜି କଲୁ, ବନ୍ଧୁବର୍ଗ ଚାରିଆଡ଼େ ଖୋଜାଖୋଜି କଲୁ। ଝିଅକୁ ଯେତେବେଳେ ନ ପାଇଲୁ, ଦିନ 1 1:30 ସମୟରେ ଆମେ ଫାଣ୍ଡିରେ ଆସିକି ଏଫଆଇଆର୍ ଦେଲୁ। ଫାଣ୍ଡିରୁ ଏଫଆଇଆର୍ ବସ୍ତା ଥାନାକୁ ଆସିଲା। ଡେ ୱାନ୍ଠୁ ସାର୍ ଫାଣ୍ଡି ଥାନା, ଫାଣ୍ଡି ଥାନା ଦୌଡ଼ି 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 ଆଜି 14 ଦିନ ହେଇଗଲାନି। ଆମର ସେ ନାବାଳିକା ଝିଅର ସେ ଏବେ ଜୀବିତ କି ମୃତ, ସୁରକ୍ଷିତ କି ଅସୁରକ୍ଷିତ, ଆମର ତାର ବିନ୍ଦୁ ବିସର୍ଗ କିଛି ଜାଣିପାରିଲୁ ନାହିଁ। ତେଣୁ ସେଇ ଇଏ ନେଇକି ଆମେ ଯେତେବେଳେ ସାର୍ଙ୍କୁ ଆସିବୁ ପଚାରିବା ପାଇଁ, ଆମର ଚାଲିଛି, ପ୍ରୋସିଡ଼ିଓର ଚାଲିଛି, ବାହାରିଯିବ, 2 ଦିନ ଭିତରେ ବାହାରିବ, 5 ଦିନ ଭିତରେ ବାହାରିବ, ତମେ କାହିଁ ଛାନିଆ ହେଉଛ, ତମେ ଟେନସନ୍ ନିଅନି, ତମେ ବସ। ଏଇ ପ୍ରତିଶ୍ରୁତି ଶୁଣି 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 ଲାଷ୍ଟରେ ଆମେ କାଲିଠୁ ଆସିକି ଥାନାରେ ଆସିକି ପହଞ୍ଚିଲୁ। ଥାନାରେ ଆସି ପହଞ୍ଚିଲା ପରେ ବି ସାର୍ କହୁଛନ୍ତି ଆମ ଟିମ୍ ବାହାରିବ, ରାତିରେ ବାହାରିବ, ଏଇ 9:30 ବେଳେ ବାହାରିବ, ଏଇ 10ଟା ବେଳେ ବାହାରିବ, ଏଇ ରାତି 3ଟାରେ ବାହାରିବ। ଏମିତି ବାହାନା କରି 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 ସାର୍ କାଲି ସୁଦ୍ଧା ବି କିଛି ରେଜଲ୍ଟ ମିଳିଲାନି। ତେଣୁ ରାତିଠୁ ଆମେ ଏଠି ଧାରଣାରେ ବସିଛୁ। ଆମର ଝିଅ ଆମକୁ ଦରକାର।
କେତେ ଦିନ ପର୍ଯ୍ୟନ୍ତ ଏ ଧାରଣା ଦେବେ?
ଝିଅ ଯେତେ ପର୍ଯ୍ୟନ୍ତ ଆମ ପାଖକୁ ନ ଆସିଥିବ।
ତେବେ ଆମ ସହିତ ଅଛନ୍ତି ଝିଅର ଆଉ ଜଣେ ସମ୍ପର୍କୀୟ ଅଛନ୍ତି। କ'ଣ କହିବେ ଆପଣ? ଝିଅ କିଏ ହେବ ଝିଅ ଆପଣଙ୍କର?
ମୋର ଝିଆରୀ।
ଝିଆରୀ। ଆପଣ ମାନେ ଧାରଣାରେ ବସିଛନ୍ତି, କାଲି ରାତିରୁ ବସିଛନ୍ତି।
ଆଜ୍ଞା।
କ'ଣ କହିବେ?
କହିବି ଏଇ କଥା ଯେ ଆମେ ଆଜି 13 ଦିନ ହେଲା ଥାନାକୁ ପୁଲିସଙ୍କ ବିଶ୍ୱାସ କରି, ଭରସା କରି ଏଫଆଇଆର୍ ଦେଇ ଥାନା ଘର ଦୌଡ଼ି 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 ଆମେ ନୟାନ୍ତ ହେଇଗଲୁଣି। ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ଆମେ ପାଇପାରୁନାହୁଁ। ଆଶ୍ୱାସନା ବି ସେ ଠିକ୍ସେ ଦେଉନାହାନ୍ତି କି ଖୋଜିଲା ଭଳିଆ ଆମକୁ କାହିଁ ଅନୁଭବ ହେଉନାହିଁ ଯେ ଆମେ ଅନୁଭବ କରିବା ଦରକାର ଥିଲା ଯେ ଆମେ ସେ ଆମ ପାଇଁ କରୁଛନ୍ତି କି ଆମକୁ ସାହାଯ୍ୟ କରୁଛନ୍ତି, ସେମିତି କିଛି ନାହିଁ। ବରଂ କହୁଛନ୍ତି ଯେ ଆମେ କ'ଣ କିଡ଼ନାପ୍ କରିନେଇଛୁ, ଆମେ କ'ଣ ତାଙ୍କୁ ଜଗିକି ବସିଥାନ୍ତୁ? ଏଗୁଡ଼ା ପୁଲିସର ଅପାରଗତା ନା ଗୋଟେ ଫାରସ ଚଲେଇଛନ୍ତି ସେମାନେ? ଆଁ ଗୋଟେ ଖୋଜିବା ନାଁରେ ଇଏ ଗୋଟେ ଫାରସ ଚଲେଇଛନ୍ତି ଯେ ହଁ, ଆମେ ଖୋଜୁଛୁ ଖୋଜୁଛୁ। ତଥାପି କାଲି 13 ଦିନ ବିତି ଯାଇଥିଲେ ମଧ୍ୟ ଆମେ କୌଣସି ତାଙ୍କଠାରୁ କିଛି ଆଭାସ ନ ପାଇକି, ସନ୍ତୋଷଜନକ ଉତ୍ତର ନ ପାଇକି ଆମେ ଆସିକି ଏଇଠି ପହଞ୍ଚିଲୁ।
କିଛି ସନ୍ତୋଷଜନକ ଉତ୍ତର ପାଇନାହାନ୍ତି।
ସେମାନେ ଆମକୁ କହିଲେ ଯେ ଆମର ଟିମ୍ ଯିବେ, ଖୋଜିବେ, ତୁମେ ଏଠି କାହିଁକି ଗହଳି କରୁଛ, ତୁମମାନେ ସମସ୍ତେ ଯାଅ, ତୁମମାନେ ମାନଙ୍କ ଭିତରୁ କିଏ ଖବର ଦେଇଦେଉଛି, ସେମାନେ ଲୁଚି ଯାଉଛନ୍ତି। ଦୁନିଆର ଏକ ପ୍ରହସନ ଆମ ସହିତ ଲଗେଇଛନ୍ତି।
ଆଚ୍ଛା, ଆପଣ ଯେତେବେଳେ, ଆପଣ କହିପାରିବେ, ଯେତେବେଳେ ଝିଅ ପଳେଇ ଗଲା, ଯିଏ ଯେତେବେଳେ ଅପହରଣ ହେଲା, କେତେ ସମୟ ପରେ ଆପଣ ଥାନାରେ ଦ୍ୱାରସ୍ଥ ହେଇଥିଲେ?
ଆମେ ସକାଳୁ 6ଟା ବେଳକୁ ଛୁଆକୁ ଖୋଜିଲୁ, ଫୁଲ ତୋଳିବାକୁ ଯାଇଥିଲା। ଯେତେବେଳେ ଛୁଆକୁ ନ ପାଇଲୁ, ବନ୍ଧୁବର୍ଗ, ଗାଁ ସାହି ପଡ଼ିଶା ଖୋଜିଲୁ, ବସଷ୍ଟାଣ୍ଡ ଷ୍ଟେସନ ଖୋଜିଲୁ, ନ ପାଇଲୁ। ତାପରେ ଗୋଟେ ସୁଦ୍ଧା ଆମେ ଆସିକି ଏଠି ଥାନାରେ ଏଫଆଇଆର୍ ଦେଇଛୁ, ଫାଣ୍ଡିରେ ଏଫଆଇଆର୍ ଦେଲୁ। ତାପରେ ସେମାନେ ବୁଝିବେ ବୁଝିବେ କହିଲେ। ଯେତେବେଳେ ଆମ ପାଖକୁ କିଛି ଖବର ନ ଗଲା, ସେଇ ଦିନଠୁ ଆମେ ଦୌଡ଼ିଛୁ ଦୌଡ଼ିଛୁ, କାଲି ପର୍ଯ୍ୟନ୍ତ ଦୌଡ଼ିଛୁ। କାଲି ଆମର ଗ୍ରାମବାସୀ ମଧ୍ୟ 50 ଜଣ ଖଣ୍ଡେ ଆମେ ସମସ୍ତେ ମିଶିକି ଆସିଥିଲୁ। ସିଏ ସବୁ କହିଲେ, ତୁମେ ଗାଁ ଗାଁ ବାଲାକୁ ସବୁ ଭଗେଇ ଦିଅ, 5 ଜଣ ମାତ୍ର ରୁହ, ସମସ୍ତେ ଏଠି ରହିକି ଗହଳି କରନି, ଦେଲେ ଆମେ ତୁମକୁ ନେଇକି ଯେଉଁ ଜାଗାକୁ ଯିବା କଥା ଯିବୁ। ସେଇ ଭରସା, ସେଇ ବିଶ୍ୱାସରେ ଆମେ ରହିଲୁ। ତାପରେ ଝିଅର ବାପାକୁ ଡାକି ନେଇକି ଚୁପେଇକି କହିଲେ ଯେ ତୁମେ ସବୁ ପଳାଅ, ଆମେ ଗୋଟେ ଦିନ ଆମକୁ ଟାଇମ୍ ଦିଅ, ଆମେ ବୁଝିବୁ। ଆମେ କହିଲେ ନା, ୟାଙ୍କ କଥାର ବାସ୍ତବତା କିଛି ନାହିଁ।
ଆଗରେ ଗୋଟେ କହୁଛନ୍ତି, ପଛରେ ଗୋଟେ କହୁଛନ୍ତି, ସମସ୍ତେ ଚାଲିଯିବା।
କ'ଣ ଚାହୁଁଛନ୍ତି ଆପଣମାନେ? କ'ଣ
ଆମେ ଚାହୁଁଛୁ ନ୍ୟାୟ। ସିଏ ହେଉଛି ନାବାଳିକା, 14 ବର୍ଷ 15 ବର୍ଷର ଝିଅ ମାତ୍ର। ସିଏ କେଉଁ ଅବସ୍ଥାରେ ଥିବ, କେଉଁ ପରିସ୍ଥିତିରେ ଥିବ, ସେ କଥା ଆମକୁ ଜଣା ନାହିଁ। ତେଣୁ ଆମକୁ ଝିଅ ସହି ସଲାମତ ଆଉ ସୁରକ୍ଷିତ ଅବସ୍ଥାରେ ଆମକୁ ନ ମିଳିଲେ, ଯେତେ ପର୍ଯ୍ୟନ୍ତ ନ ମିଳିଛି ସେତେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିଥିବୁ।
ତେବେ ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁ ମାଆମାନେ ବସିଛନ୍ତି, ବସ୍ତା ଥାନା ସମ୍ମୁଖରେ ବସିଛନ୍ତି, ସେମାନେ ଗତକାଲି ରାତିରୁ ବସିଛନ୍ତି। ତାଙ୍କର ଗୋଟିଏ ଜିଦ୍ରେ ଅଛନ୍ତି, ଝିଅ ନ ମିଳିବା ପର୍ଯ୍ୟନ୍ତ ଏ ସ୍ଥାନ ସେମାନେ ପରିତ୍ୟାଗ କରିବେ ନାହିଁ। ତେବେ ଏ ସମ୍ପର୍କରେ ସକାଳ ସମୟରେ ମଧ୍ୟ ଆମେ ବସ୍ତା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସିଏ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ଆଗେଇଛନ୍ତି ଏବଂ ତଦନ୍ତ ଜାରି ରଖିଥିବାର ଯାହା ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବସ୍ତା ଥାନା ଅଧିକାରୀଙ୍କ ଦ୍ୱାରା ଯେ ଅପହୃତା ଝିଅର ପତ୍ତା ମିଳୁଛି କିମ୍ବା ତାର ଖୋଜ ଖବର ମିଳୁଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦିନମଣି ପ୍ରଧାନ, ଏମ୍ଏସ୍ ଟିଭି।